ଖୋର୍ଦ୍ଧା ଜିଲ୍ଲା ଓ ୟୁ ଜେ ପକ୍ଷରୁ ନୂତନ ଏସ ପି ସାଗରିକା ନାଥଙ୍କୁ ସମ୍ବର୍ଦ୍ଧନା। ଆଜି ଖୋର୍ଦ୍ଧା ଜିଲ୍ଲା ଏସ ପି ସାଗରିକା ନାଥ ଆଇପିଏସ୍କୁ ଖୋର୍ଦ୍ଧା ଜିଲ୍ଲା ଓ ୟୁ ଜେ ପକ୍ଷରୁ ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଓ ୟୁ ଜେ ରାଜ୍ୟ ସମ୍ପାଦକ ପ୍ରସନ୍ନ କୁମାର ପାଇକରାୟ, ରାଜ୍ୟ କାର୍ଯ୍ୟକାରିଣୀ ସୁଶାନ୍ତ କୁମାର ବିଶ୍ୱାଳ, ଖୋର୍ଦ୍ଧା ଜିଲ୍ଲା ଓ ୟୁ ଜେ ସଭାପତି ତପନ କୁମାର ନାୟକ, ସାଧାରଣ ସମ୍ପାଦକ ଲୋହିତ ନାରାୟଣ ମହାପାତ୍ର, ଉପସଭାପତି ସୟଦ ଅନସର ଅଲି, ରାଜେଶ ଚନ୍ଦ୍ର ମହାନ୍ତି, ଶୁଭଲକ୍ଷ୍ମୀ ସାମନ୍ତରା, ଗୋପାଳକୃଷ୍ଣ ପ୍ରଧାନ, ଲକ୍ଷ୍ମୀନାରାୟଣ ମହାପାତ୍ର, ଶେଖ ଅନୱର ଅଲି, ଅଏସ ମହାନ୍ତି ଓ ଚନ୍ଦନ କୁମାର ସୁନ୍ଦରାୟ ପ୍ରମୁଖ ଯୋଗ ଦେଇଥିଲେ। ଖୋର୍ଦ୍ଧାର ସାମୟିକ ପରିସ୍ଥିତି, ଅପରାଧ ନିୟନ୍ତ୍ରଣ, ଟ୍ରାଫିକ୍ ସମସ୍ୟାର ସମାଧାନ, ଖଣି ଖାଦାନ ଲୁଟ୍କୁ ରୋକିବା, ଧଳା ଜହର ରୋକାଯିବା, ନାଇଟ୍ ପେଟ୍ରୋଲିଂ କଡ଼ାକଡ଼ି କରାଯିବା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଖୋର୍ଦ୍ଧାକୁ ଅପରାଧମୁକ୍ତ ଏବଂ ସରସ ସୁନ୍ଦର କରାଯିବ ବୋଲି ଏସ ପି ସାଗରିକା ନାଥ ଖୋର୍ଦ୍ଧା ଜିଲ୍ଲା ଓ ୟୁ ଜେ ସାମ୍ବାଦିକଙ୍କ ସହ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଖୋର୍ଦ୍ଧାରୁ ଲକ୍ଷ୍ମୀନାରାୟଣ ମହାପାତ୍ରଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।